ହ୍ୟାଲୋ ଗାଇଜ୍, ମୁଁ ପ୍ରିତେଶ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଜବ୍ ପ୍ରିପାରେସନ୍କୁ। ଆଜି ମୁଁ ଗୋଟିଏ ଜବ୍ ନୋଟିଫିକେସନ୍ ନେଇ ଆସିଯାଇଛି OPSC ତରଫରୁ। ତ ସେଇ ଜବ୍ ନୋଟିଫିକେସନ୍ ହେଲା ଆମର recruitment for the post of Odisha Education Service Officer, Group B officer post under School and Mass Education Department. ତ ଏଇ ଆପ୍ଲିକେସନ୍ଟା କେମିତି କ'ଣ ଆପ୍ଲାଏ କରିବା, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆଉ କେତେ କ'ଣ ଫିସ୍ ରହୁଛି, ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଏଇ ଜବ୍ ପାଇଁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 12/11/2021ରୁ 10/12/2021, ମାନେ ପାଖାପାଖି ମାସେ ଟାଇମ୍ ଦିଆହେଉଛି ଆପ୍ଲିକେସନ୍କୁ, ଆପଣ ଆପ୍ଲାଏ କରିପାରିବେ। ଏଠି ଆମର 160ଟା ପୋଷ୍ଟ ରହୁଛି। କ'ଣ କ'ଣ ପୋଷ୍ଟ ରହୁଛି? ଆମର ଏଇଟା ଯେଉଁ ହେଉଛି Odisha Education Service Officer Group B post ରହୁଛି ଆମର। ଏଥିରେ ତା ପେ ସ୍କେଲ୍ ରହୁଛି 44,900। ଆଉ ଏଥିରେ ଆମର କେଉଁ କାଟାଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି ନା, ଆମର ଏଇ ଯେଉଁ ହେଉଛି ଅନରିଜର୍ଭ କାଟାଗୋରୀ ଜେନେରାଲ ମାନଙ୍କ ପାଇଁ ରହୁଛି 83ଟା ପୋଷ୍ଟ। ସେଥିରେ ଯେଉଁ ହେଉଛି ଓମେନ୍ ମାନଙ୍କ ପାଇଁ ରହୁଛି 28ଟା ପୋଷ୍ଟ ଆଉ SEBC ମାନଙ୍କ ପାଇଁ 15ଟା ପୋଷ୍ଟ। SEBCରେ ଯେଉଁ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି ପାଞ୍ଚଟା ପୋଷ୍ଟ, ସିଡ୍ୟୁଲ୍ କାଷ୍ଟ ପାଇଁ 26ଟା, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 36ଟା। ଟୋଟାଲ୍ ହେଲା 160ଟା ପୋଷ୍ଟ। ଦେନ୍ ସେଥିରେ କ'ଣ କ'ଣ ଏଜ୍ କ'ଣ ରହୁଛି ନା, ମିନିମମ୍ ଏଜ୍ ହେଲା 21, ମ୍ୟାକ୍ସିମମ୍ ଏଜ୍ ହେଲା 32। ଆଉ ଯେଉଁ SC ST ଆଉ SEBC ଆଉ ଓମେନ୍ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ରହୁଛି 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି, ଅପର ଏଜ୍ ରିଲାକ୍ସେସନ୍ ଆଉ 10 ଇୟର୍ ଯେଉଁ କେଉଁମାନଙ୍କ ପାଇଁ, ପର୍ସନ୍ ୱିଥ୍ ଡିଜାବିଲିଟି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ରହୁଛି 10 ଇୟର୍ସ। ଦେନ୍ ଆମର ଏଥିରେ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି? A candidate must be a bachelor's degree in arts or science or commerce with master degree in education with basic knowledge in computer application. ଗୋଟେ ପିଲାର କମ୍ ସେ କମ୍ BSc ଥିବ, ନହେଲେ BA ଥିବ, ନହେଲେ BCom କରିଥିବ, ୱିଥ୍ ସେ ମାଷ୍ଟର ଡିଗ୍ରୀ କରିଥିବ ଏଜୁକେସନ୍, MEd କରିଥିବ। ଆଉ master's degree in arts or science or commerce in bachelor degree in education with basic knowledge in computer. Then ଆଉ କ'ଣ ହେଇପାରିବ? ଯଦି ଇଣ୍ଟିଗ୍ରେଟେଡ୍ BA କରିଛି, BEd or BSc honours or BEd from a regional college of education with master's degree in arts or science with basic knowledge in computer, ତ ସେମାନେ ସବୁ ଆପ୍ଲାଏ କରିପାରିବେ। ଦେନ୍ ଏ ଯେଉଁ ଏକ୍ଜାମିନେସନ୍ ଫିସ୍ କେତେ ରହୁଛି? ଏକ୍ଜାମିନେସନ୍ ଫିସ୍ ପର୍ ହେଡ଼୍ ରହୁଛି 500 ଟଙ୍କା, ମାନେ ଯେଉଁ SEBC candidate ଆଉ ଜେନେରାଲ୍ ମାନଙ୍କ ପାଇଁ। ଆଉ ଯେଉଁମାନେ ଅଛନ୍ତି SC ST ଆଉ ଫିଜିକାଲ୍ ଡିଜେବଲ୍ ପର୍ସନ୍, ସେମାନଙ୍କ ପାଇଁ କୌଣସି ଫି ରହୁନାହିଁ। ଦେନ୍
ଡିଟେଲ୍ସ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ମୁଁ ସେ ଡିଟେଲ୍ସ PDF share କରିଦେବି।
ଏତିକି ସବୁ ରହୁଛି। ତ ଆପଣମାନେ ଯିଏ ଯିଏ ଏଥିପାଇଁ ଏଲିଜିବୁଲ୍, ସେ ସବୁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପୋଷ୍ଟ ରହୁଛି, ବହୁତ ବଢ଼ିଆ ସାଲାରୀ ସ୍କେଲ୍ ରହୁଛି। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର job, Group B job, officer rank job. ତେଣୁ ଯେଉଁମାନେ ଏଥିପାଇଁ ଏଲିଜିବୁଲ୍, ସେମାନେ ଏଥିପାଇଁ ଆପ୍ଲାଏ କରନ୍ତୁ। ଆମେ ୟାର କୋର୍ସ ସବୁ କଭର୍ କରିବା। ୟାର ଡିଟେଲ୍ ସିଲାବସ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.